2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ଜନ୍ମାଷ୍ଟମୀରେ ଶ୍ରଦ୍ଧାଳୁମାନଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦର୍ଶନରେ ଲାଗିଥିଲା ରୋକ। କିନ୍ତୁ ଚଳିତ ଜନ୍ମାଷ୍ଟମୀରେ କୋଭିଡ କଟକଣା ନଥିବାରୁ ସବୁ ରାଧାକୃଷ୍ଣ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଥିଲା। ଅନେକ ସ୍ଥାନରେ ଛୋଟ ଛୋଟ ପିଲା କୃଷ୍ଣ ବେଶରେ ସଜବାଜ ହୋଇ ମନ୍ଦିର ଆସିଥିଲେ। ଭଜନ କୀର୍ତ୍ତନରେ ସାରା ପରିବେଶ ଉତ୍ସବ ମୁଖର ହୋଇପଡ଼ିଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ କରାଯାଇଥିଲା। ପରେ ପ୍ରଭୁଙ୍କୁ ନୂତନ ବସ୍ତ୍ର ପରିଧାନ କରାଯିବା ପରେ ଭୋଗ ଲାଗିଥିଲା। ଲଗାଣ ବର୍ଷା ହୋଇଥିଲେ ମଧ୍ୟ ପ୍ରଭୁଙ୍କ ସମସ୍ତ ପୂଜାବିଧି ଠିକ୍ଠାକ୍ ଚାଲିଥିଲା।
ଜଗନ୍ନାଥ ବା ସ୍ୱରୂପ ରୂପରେ ଶ୍ରୀକୃଷ୍ଣ ଏ ଯେଉଁ ପ୍ରାକଟ୍ୟ ଦିବସ ବା ଆବିର୍ଭାବ ଦିବସ, ଏ ବିଶ୍ୱ ଚରାଚର ପାଇଁ ଭଗବାନ ଧର୍ମ ସ୍ଥାପନ କରିବା ପାଇଁ ଆଦର୍ଶ ରାଜ୍ୟ ରାଜ ଭାବରେ, ଆଦର୍ଶ ଯୋଦ୍ଧା ଭାବରେ, ଆଦର୍ଶ ପରାମର୍ଶଦାତା ଭାବରେ, ଆଦର୍ଶ ଗୁରୁ ଭାବରେ, ଚାରି ବର୍ଣ୍ଣ କ୍ଷତ୍ରିୟ ବ୍ରାହ୍ମଣ ବୈଶ୍ୟ ଶୂଦ୍ର ଚାରି ବର୍ଣ୍ଣ ଭାବରେ ଏବଂ ବାସ୍ତବ ମିତ୍ର ରୂପରେ ସୁଦାମାଙ୍କ ଭଳି ପ୍ରତିପାଦନ କରିବା ପାଇଁ ମହାପ୍ରଭୁ ଧରାପୃଷ୍ଠକୁ ଆସନ୍ତି। ଆମମାନଙ୍କୁ ଜଗତ ବିଶ୍ୱର କଲ୍ୟାଣ ପାଇଁ, ଜଗତକୁ ଶିକ୍ଷାଦାନ କରିବା ପାଇଁ ପରମବ୍ରହ୍ମ ବିଶ୍ୱକୁ ଧରାବତରଣ କରନ୍ତି ଏବଂ ତାଙ୍କ ଧରାବତରଣରେ ମାନବ ସମାଜର କଲ୍ୟାଣ ସାଧିତ ହେବା ସହିତ ଯେଉଁମାନେ ତାଙ୍କର ସ୍ମରଣ କରନ୍ତି ନିତ୍ୟ ନିମିତ୍ତ ଭାବରେ, ସେମାନଙ୍କୁ ଭଗବତ ଶକ୍ତି ପ୍ରାପ୍ତ ହେବା ସହିତ ଜୀବନ କଲ୍ୟାଣମୟ ହୁଏ, ମଙ୍ଗଳମୟ ହୁଏ। ଭଗବାନଙ୍କର ଆବିର୍ଭାବକୁ ଏକ ସାମାଜିକ ତୁଳନାତ୍ମକ କଥା ନୁହଁ, ଏହା ଏକ ଦୀର୍ଘସ୍ଥାୟୀ ଓ ବହୁ ଲମ୍ବା ବାର୍ତ୍ତାଳାପ। ଏହାକୁ ଗୋଟିଏ ଶବ୍ଦରେ ବ୍ୟାଖ୍ୟା କରାଯିବନି। ତଥାପି ସ୍ୱତନ୍ତ୍ର ଚ୍ୟାନେଲ ତରଫରୁ ଆମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ଯେଉଁମାନେ ଏହାର ଉପଭୋକ୍ତା ଅଛନ୍ତି ସମସ୍ତଙ୍କୁ ମହାପ୍ରଭୁ ଆଶିଷ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆରୋଗ୍ୟ ଲାଭ କରି ଜୀବନ ଯାତ୍ରା ସୁଖମୟ ସମୃଦ୍ଧ ହୋଇ ଆମେ କାମନା କରୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।